ଏକମାତ୍ର ରୋଜଗାରିଆ ସ୍ୱାମୀ ଅଚଳ ଅବସ୍ଥାରେ ରୋଗ ଅକାମୀ କରିଦେଇଥିବା ବେଳେ ଚିକିତ୍ସା ତ ଦୂରର କଥା, ଦୁଇଓଳି ଦାନା ଯୋଗାଡ଼ କରିବା କାଣ୍ଡିଏର ପାଠ। ଏଭଳି ଘଟଣାଟି ଦେଖିବାକୁ ମିଳିଛି ସିମୁଳିଆ ବ୍ଲକ ମଇତାପୁର ଗାଁ ଶିଅଳ ସାହିରେ। ଦୁର୍ଯ୍ୟ ଶିଅଳ ଦିନ ମଜୁରିଆ ହିସାବରେ ଅନ୍ୟର ଘରେ ମୂଲ ଲାଗି ଦୁଃଖ କଷ୍ଟେ ଝାଟିମାଟିର ଘରେ ଚଳି ଆସୁଥିଲେ। ହଠାତ୍ ପରିବାର ପ୍ରତି ବିପଦ ମାଡ଼ି ଆସିଲା। କାମରୁ ଫେରୁଥିବା ସମୟରେ କେଉଁ ଏକ ଗାଡ଼ିରେ ପଡ଼ିଯିବାରୁ ଅତ୍ୟଧିକ ମୋଟା ଫାଇଲେରିଆ ଗୋଡ଼ଟି ପାଚିବା ସଙ୍ଗେ ସଙ୍ଗେ ଅକାମୀ ହୋଇଯାଇଛି। ପ୍ରଥମେ ଭଦ୍ରକ ଓ ପରେ କଟକରୁ ନିରାଶ ହୋଇ ଫେରିବା ପରେ ନିଆଶ୍ରୀ ଦୁର୍ଯ୍ୟୁର ସ୍ତ୍ରୀ କ'ଣ ବା କରିପାରିବ? ସବୁ ପ୍ରକାର କାର୍ଡର ସୁବିଧା ଥାଇ ମଧ୍ୟ ନିରୀହ ଲୋକ ଏହାର ଫାଇଦା ନେଇପାରୁନାହାନ୍ତି। ଯଦି ହାତ ଗୁଞ୍ଜା ଅଛି ତ ସବୁ ଠିକ୍, ଯଦି ନାହିଁ ତ କିଛି ନାହିଁ। ଏହିପରି ଚାଲିଛି ଅରାଜକତା। ତେଣୁ ନିରାଶ୍ରୟ ଲୋକଟି ସରକାରଙ୍କୁ ଆକୁଳ ନିବେଦନ କରୁଛି କି ତା ପାଇଁ କିଛି ଗୋଟେ କରାଯାଉ।
କାମକୁ ଯାଇଥିଲେ। ଆଉ ବାଟରେ ପଡ଼ିଗଲେ। ହାତ ଗୋଡ଼ ସବୁ ଅଚଳ ହେଇଗଲା। ଆଉ ଭଦ୍ରକ ଡାକ୍ତରଖାନା ନେଇଥିନୁ। ସିଏ ଫେରେଇ ଦେଲେ କଟକ। ଆଉ କଟକରୁ ଦେଖିଲାକୁ ସିଏ ଫେରେଇ ଦେଲେ, ଆଉ ଘର ପାଖକୁ ଘିନି ଆସିନୁ। ଆଉ ଘର ପାଖର ଇଏ କରିବୁ, ଆଉ ଏକଲା ଲୋକ କୋଉଠି ପଇସା ପତ୍ର ପାଇମିନି। ଆଉ ମୁଁ କ'ଣ ମୋ ସ୍ୱାମୀକି ନେଇକି ଯିମି ଭଲ କରତେ?
ଇଏ କ'ଣ ଏକଲା ରୋଜଗାରିଆ ଲୋକ ଇଏ?
ହଁ।
ଆଉ ପୁଅ ଝିଅ କେତୋଟି ଆପଣଙ୍କର?
ସିମୁଳିଆରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।